ଆଜ୍ଞା, ଅର୍ଜୁନ ଜିତିଥିଲେ, ନହେଲେ ଅନ୍ୟ କେହି ଜିତି ନଥିଲେ। ସେଇଠି ମାନେ ବର୍ଣ୍ଣମାଳା ନିଜେ ଧରିଥିଲେ, ପାଞ୍ଚ ଜଣଙ୍କୁ ଦେଇନାହାନ୍ତି, ସେଇ ଜଣଙ୍କୁ ବର୍ଣ୍ଣମାଳା ଦେଇଛନ୍ତି। ସେଠି ପାଞ୍ଚ ଜଣଙ୍କୁ ଦେଇନାହାନ୍ତି। ସିନ୍ଦୁର ପିନ୍ଧେଇଥିଲେ, ସେଇଠି ଦେଇ ଇଏ କରିଛନ୍ତି, ଫୁଲ ପୁଷ୍ପ ବି ଢାଳିଛନ୍ତି ସେଇ ଜାଗାରେ। ସେ ଜାଗାରୁ ଯେତେବେଳେ ଆସି ସାରିଲା ପରେ ମାଆଙ୍କୁ ଥଟ୍ଟାରେ ପଚାରି ଦେଇଥିଲେ ତାଙ୍କୁ ଯେତେବେଳେ କହିଲେ, ମା, ଆମେ ଗୋଟେ ଇଏ ଆଣିଛୁ, ସେଟା କ'ଣ କରିବୁ? ତ ସେ ଯେତେବେଳେ କହିବାର ଶୈଳୀଟା ଅଲଗା ପ୍ରକାର ରଖିକିରି କହିଦେଇଛନ୍ତି, ସେତେବେଳେ ମା କହିଲେ, ସେ ଜିନିଷଟା ତମେ ବାଣ୍ଟିକିରି ଖାଅ।
ଅରୁଣ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଆପଣ କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ତ ରାସ୍ତାରେ ଯାଉଥିଲି, କହିଲି ଭାଇକି ଟିକେ ଦେଖା କରିବା ଆଉ ଟିକେ ସୁଖ ଦୁଃଖ ହବା। ଆଚ୍ଛା ଅରୁଣ ଭାଇ, ଆମେ ଅନେକ ଦିନ କିଛି ପୁରୁଣା କଥା ଆଲୋଚନା କରିନି ଆମ ଚ୍ୟାନେଲରେ। ତ ଆପଣ କିଛି କିଛି ଶିବ ପୁରାଣ କଥା କହନ୍ତି। ମଝିରେ ଗୋଟେ କଥା କହିଥିଲେ, ସୀତା ମାଇନା, ନାଇଁ ଭୁଲ କହିଲି, ରାବଣ ମାଇନା ଅଣ୍ଡିରା। ୟାକୁ ଆମେ ଆଲୋଚନା କରିଥିଲେ ଆମ ଚ୍ୟାନେଲରେ, ତ ବହୁତ ଲୋକ ଦେଖିଥିଲେ, ଭାଇରାଲ କଥା ହେଇଥିଲା। ତ ଆଜି ଗୋଟେ ସେମିତି ମହାଭାରତରୁ କିଛି ଗୋଟେ ଟପିକ ଆଲୋଚନା କରିବା। ତ ଆପଣ ଜାଣିଛନ୍ତି ମୁଁ ଡେରି କରେନି, ଭିଡ଼ିଓ ଶୀଘ୍ର ଆରମ୍ଭ କରେ।
କୋଉ ବିଷୟରେ ପଚାରିବା କଥା ପଚାରନ୍ତୁ। ଦେଖିବା, ଯଦି ସମ୍ଭବ କହିବା।
ଦେଖନ୍ତୁ, ଆମର ମହାଭାରତର ଗୋଟେ ଚରିତ୍ର ହଉଛି ଦ୍ରୌପଦୀ, ଯୋଉଟାକି ବହୁତ ଇଏ କଥା। ପ୍ରକୃତରେ ଦ୍ରୌପଦୀଙ୍କର କେତେ ସ୍ୱାମୀ? ଆମେ ସମସ୍ତେ ଜାଣିଛେ ପଞ୍ଚୁ ପାଣ୍ଡବ, ତେଣୁ ସେ ହେଉଛି ମାନେ ପାଞ୍ଚଟା ତାଙ୍କର ସ୍ୱାମୀ ବୋଲି ସମସ୍ତେ କୁହନ୍ତି ଏଇ କଥାଟା ମହାଭାରତ ଚରିତ୍ର।
ଆଜ୍ଞା ଆଜ୍ଞା
କିନ୍ତୁ ଆପଣଙ୍କ ମତରେ କ'ଣ, ମାନେ ଦ୍ରୌପଦୀଙ୍କ ପ୍ରକୃତରେ କେତେ ସ୍ୱାମୀ କହିପାରିବେ?
ଦ୍ରୌପଦୀଙ୍କର ଆକ୍ଚୁଆଲି ସତ କଥା ହଉଛି ଜଣିଏ ସ୍ୱାମୀ।
ଦ୍ରୌପଦୀଙ୍କର ଜଣେ ସ୍ୱାମୀ?
ଆଜ୍ଞା।
କ'ଣ ତା ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଦ୍ରୌପଦୀ ଯେତେବେଳେ ସ୍ୱୟଂବର ସଭା ବସିଥିଲା, ଦ୍ରୁପଦ ରାଜା ଯେତେବେଳେ ଇଏ କରିଥିଲେ, ସ୍ୱୟଂବର ଡାକିଥିଲେ, ସେତେବେଳେ କିଏ ତାଙ୍କୁ ଜୟଯୁକ୍ତ କରିକି କିଏ ଆଣିଥିଲେ? ଅର୍ଜୁନ ଆଜ୍ଞା।
ଅର୍ଜୁନ ହିଁ ସ୍ୱୟଂବର ସଭାରେ ତାଙ୍କୁ ଜିତିଥିଲେ ଏକା ଦ୍ରୌପଦୀଙ୍କୁ।
ଆଜ୍ଞା, ଅର୍ଜୁନ ଜିତିଥିଲେ, ନହେଲେ ଅନ୍ୟ କେହି ଜିତି ନଥିଲେ। ସେଇଠି ମାନେ ବର୍ଣ୍ଣମାଳା ନିଜେ ଧରିଥିଲେ, ପାଞ୍ଚ ଜଣଙ୍କୁ ଦେଇନାହାନ୍ତି, ସେଇ ଜଣଙ୍କୁ ବର୍ଣ୍ଣମାଳା ଦେଇଛନ୍ତି। ସେଠି ପାଞ୍ଚ ଜଣଙ୍କୁ ଦେଇନାହାନ୍ତି। ସିନ୍ଦୁର ପିନ୍ଧେଇଥିଲେ, ସେଇଠି ଦେଇ ଇଏ କରିଛନ୍ତି, ଫୁଲ ପୁଷ୍ପ ବି ଢାଳିଛନ୍ତି ସେଇ ଜାଗାରେ। ସେ ଜାଗାରୁ ଯେତେବେଳେ ଆସି ସାରିଲା ପରେ ମାଆଙ୍କୁ ଥଟ୍ଟାରେ ପଚାରି ଦେଇଥିଲେ ତାଙ୍କୁ ଯେତେବେଳେ କହିଲେ, ମା, ଆମେ ଗୋଟେ ଇଏ ଆଣିଛୁ, ସେଟା କ'ଣ କରିବୁ? ତ ସେ ଯେତେବେଳେ କହିବାର ଶୈଳୀଟା ଅଲଗା ପ୍ରକାର ରଖିକିରି କହିଦେଇଛନ୍ତି, ସେତେବେଳେ ମା କହିଲେ, ସେ ଜିନିଷଟା ତମେ ବାଣ୍ଟିକିରି ଖାଅ। ମାଆଙ୍କର କଥାଟାକୁ ମାଆଙ୍କ ସାମ୍ନାକୁ ନ ଆଣି ସେ ସାଧେ ସାଧେ ସିଧା ପଳେଇଛନ୍ତି। ପଳେଇ ଯିବା ପରେ ତାଙ୍କ ଭିତରେ ସତ୍ୟ ପାଠ କରିକିରି ବାଣ୍ଟି ସାରିଲେଣି, ତୋର ଦିନେ ମୋର ଦିନେ, ବାର ଠିକ୍ କରିସାରିଲେଣି। ପାଞ୍ଚ ଜଣ ଯାକ ବାର ଠିକ୍ କରିଛନ୍ତି, ଇଏ ଏଇ ଦିନ ହେବ ମୋ ସ୍ତ୍ରୀ, ସେଇ ଦିନ ହେବ ମୋ ସ୍ତ୍ରୀ, ସେଇ ଦିନ ହେବ ମୋ ସ୍ତ୍ରୀ। ମାନେ ଦୈହିକ ସମ୍ପର୍କ, ପ୍ରେମ ସମ୍ପର୍କ ଯେଉଁଟା କୁହାଯାଏ, ସେଇ ସମ୍ପର୍କରେ ଏସବୁ ଇଏ କରିଛନ୍ତି। କିନ୍ତୁ ତା ପର ମୁହୂର୍ତ୍ତରେ ଯେତେବେଳେ ମା ଆସିକି ଦେଖିଲେ, ଆରେ ଇଏ କିଏ? ନା ମା, ମୁଁ ଏମିତି ଏମିତି ଇଏ କରିକି ଆସିଥିଲି। ଆରେ ମୁଁ ତ ତାହେଲେ ଭୁଲ କହିଦେଇଛି, ଆଉ ତମେ କଥାଟା ଧରନି। ଧରନି କହିବା ପୂର୍ବରୁ ଏମାନେ ଆଙ୍କର ଡିସାଇଡ଼ ସାରି ଦେଇଛନ୍ତି ପାଞ୍ଚ ଭାଇ ଯାକ। ମାନେ ସେଟାକୁ ମା କହିଛନ୍ତି ଆକୁ ଖାଇବା, ସେ ଫଳ ଅଛି କ'ଣ ଖାଇଦେବେ? କିନ୍ତୁ ସେ ହେଉଛି ନାରୀ, ସେ ପୁଣି ଦେବୀ। ଯେହେତୁ ଇଏ କରିଛନ୍ତି, ଇଏ ଯେହେତୁ ଅର୍ଜୁନ ଆଣିଥିଲେ, ତେଣୁକରି ଅର୍ଜୁନଙ୍କର ଇଏ ହେଉଛନ୍ତି ପ୍ରତିବତା ନାରୀ, ମାନେ ଏମିତି ସାଧାରଣ ନାରୀ ନୁହେଁ। ମାନେ ପ୍ରତିବତା ନାରୀ ମାନେ ସ୍ୱାମୀକି କୁହନ୍ତି ଦେବତା, ସେ ଦେଇକିରି ବତେଇବେ। ସିଏ ସେମିତି ମାନେ ତାଙ୍କର କର୍ମ କରିକିରି ଜୟଯୁକ୍ତ କରିକିରି ୟାଙ୍କୁ ଆଣିଛନ୍ତି। ତେଣୁକରି ୟାଙ୍କୁ ଭଲ ମନ୍ଦରେ ଇଏ କରିକିରି ଆଣିଛନ୍ତି। ଇଏ ଯାହା କହିଲେ ମୋ ଭାଇମାନେ, ଭାଇମାନେ ହେଉଛି, ଭାଇ ହେଉଛନ୍ତି ମୁରବୀ, ଭାଇ ଯାହା କହିବେ ଆମେ ଭିତରେ ସବୁ ବାଣ୍ଟିକିରି ଇଏ କରିବୁ। ଆଉ ସେଇ ହିସାବରେ ୟାଙ୍କୁ।
ଆଚ୍ଛା, ଦ୍ରୌପଦୀଙ୍କର ଯେଉଁ ଚରିତ୍ରକୁ ଯଦି ଆମେ ଆଲୋଚନା କରୁଛେ, ଆଚ୍ଛା, କର୍ଣ୍ଣଙ୍କର ଭୂମିକା ଏଥିରେ କ'ଣ? ସେ ତ ଜଣେ ଭାଇ, ତାଙ୍କର କିଛି ଅଛି ଏଥିରେ?
କର୍ଣ୍ଣଙ୍କର ଭୂମିକା ଅଛି ଆଜ୍ଞା। କର୍ଣ୍ଣ ଯେତେବେଳେ ଇଏ ଥିଲେ, ମାନେ ବିବାହଘର ହେଇନଥିଲେ, ତା ଆଗରୁ ମାନେ ଚାହିଁଥିଲେ ୟାଙ୍କୁ ବାହାଘର ହେବା ପାଇଁ। କିନ୍ତୁ ଯେହେତୁ ସିଏ ରାଜପୁତ୍ର ନୁହେଁ, ମାନେ ଜାଣିବାକୁ ସୂର୍ଯ୍ୟଙ୍କ ପୁତ୍ର ବା ୟାଙ୍କ ପୁତ୍ର, କିନ୍ତୁ କେହି ଜାଣନ୍ତି କି? ସେତେବେଳେ ସେଟା ଗୁପ୍ତ ଥିଲା ନା।
ଏବେ ସିନା ଆମେ ମହାଭାରତ, ରାମାୟଣ ଏସବୁ ପଢ଼ିକିରି ୟା ବିଷୟରେ ତା ବିଷୟରେ ଜାଣୁଛେ, କର୍ଣ୍ଣ ବିଷୟରେ ଜାଣିଲେ। କିନ୍ତୁ ନହେଲେ ପ୍ରକୃତରେ ସେ କର୍ଣ୍ଣ ବିଷୟରେ କିଏ ଜାଣିଛି? କେହି ଜାଣିନାହାନ୍ତି। ସିଏ ସମସ୍ତେ କୁହନ୍ତି ସୂତପୁତ୍ର, ସୂତପୁତ୍ର, ସୂତପୁତ୍ର ବୋଲି ସମସ୍ତେ କୁହନ୍ତି। କିନ୍ତୁ ସିଏ ହେଉଛନ୍ତି ସୂର୍ଯ୍ୟଙ୍କର, ମାନେ କୁନ୍ତୀଙ୍କର ପୁତ୍ର, ବଡ଼ ବଡ଼ ପୁତ୍ର। ତାପରେ ଯେତେବେଳେ ପଛରେ ଜାଣିପାଇଲେ ଇଏ ଏତେ ଶକ୍ତିଶାଳୀ, ଇଏ ଦୁର୍ଯ୍ୟୋଧନ, ତେଣୁକରି ଗୋଟେ ରାଜ୍ୟ ଦେଇ ତାଙ୍କୁ ରାଜଗାଦିରେ ଇଏ କରିଛନ୍ତି। ଆଉ ମିତ୍ର ହିସାବରେ ନା, ଆଉ ସେ ଭାଇ ହିସାବରେ ସେମାନେ ଦେଇନଥିଲେ ନା ଇଏ।
ଆଚ୍ଛା ଅରୁଣ ଭାଇ, ଯେଉଁ କଥା ଆପଣ କହିଲେ, କର୍ଣ୍ଣ କଥା କହିଲେ, ଦ୍ରୌପଦୀଙ୍କ କଥା କହିଲେ, ଯେଉଁ ଦ୍ରୌପଦୀ ବସ୍ତ୍ରହରଣ ହେଇଥିଲା, ସେ ବି ଗୋଟେ ବଡ଼ ଭୂମିକା ହେଇଥିଲା। ସେତେବେଳେ କ'ଣ ଦ୍ରୌପଦୀଙ୍କ କଥା ଟିକେ କୁହନ୍ତୁ।
ଆଜ୍ଞା, ସେଇ ଯୋଉ ବସ୍ତ୍ରହରଣ ଯୋଉ କହୁଥିଲେ ସମସ୍ତେ, ଆମେ କହିଲେ ଯେ କୃଷ୍ଣ ଦେଇଛନ୍ତି। ଆଜ୍ଞା, ସେଟା କୃଷ୍ଣ ଦେଇନଥିଲେ, କୃଷ୍ଣ ଖାଲି ମାଧ୍ୟମରେ ସେଇଟା ମାନେ ଇଏ କରିଥିଲେ। କିନ୍ତୁ ସେଇ ବସ୍ତ୍ରଟାକୁ ଦୁର୍ବାସା ଋଷି ଦେଇଥିଲେ। ଆଜ୍ଞା, କେତେବେଳେ ଦେଇଥିଲେ କହିଦେଉଛି। ଯେତେବେଳେ ଦ୍ରୌପଦୀ ବାହାଘର ନ ହୋଇଥିବା ପୂର୍ବରୁ ଦୁର୍ବାସା ଋଷି ସରୋଜ ନଦୀରେ ଗାଧଉଥିଲେ, ସ୍ନାନ କରୁଥିଲେ। ସେହି ସମୟରେ ଏତେ ସ୍ରୋତରେ ଆସିଲା, ତାଙ୍କ ବସ୍ତ୍ରଟି ଖସିଗଲା। ଖସି ଯାଇକିରି ଭାସିଗଲା। ଭାସି ଯିବାରେ ଗୋଟେ ପଥରରେ ଚିରିଗଲା, ଗୋଟେ ଫାଳ ଭାସିଗଲା। ଆଉ ଯେଉଁ ଫାଳଟି ରହିଥିଲା ସେଇଠିକି ଆଣିକିରି ରଖିଲେ। ସିଏ ହେଠୁ ଦ୍ରୌପଦୀ ଦେବୀ ମା, ସିଏ ବହୁତ ସବୁ କଥା ଜାଣିପାରନ୍ତି। ସିଏ ଦେଖିଲେ ଯେ ଜଣେ ମହାପୁରୁଷ, ତାଙ୍କର ବସ୍ତ୍ରଟି ହେଇଛି, ଏ ଗୋଟେ ଭାସି ସାରିଲାଣି, କ'ଣ କରିବେ? ସେ ତାଙ୍କ ନିଜ କାନିରୁ ଖଣ୍ଡେ ଚିରିକିରି ସେଥିରେ ଜୁଖିକିରି ଯୋଡ଼ି ଦେଇକିରି ଏ ବସ୍ତ୍ରକୁ ପଠେଇଦେଲେ ମାନେ ବାବାଙ୍କ ପାଖକୁ। ବାପା ସେଠୁ ଯେତେବେଳେ ଦେଖିଦେଲେ, କହିଲେ, ଆରେ, ମୋ ବସ୍ତ୍ର ସାଥିରେ ଆଉ ଗୋଟେ କ'ଣ ଇଏ ଅଛି? ଦୁର୍ବାସା ଋଷି ବି ସିଏ ମାନେ ମହାନ ତପସ୍ୱୀ, ସିଏ ଜାଣିପାଇଲେ। କହିଲେ, ତପ ବଳରେ ଦେଖିଲେ, କହିଲେ, ଆରେ ହେ, ଇଏ ଜଣେ ନାରୀ ମୋତେ ମାନେ ଏ ବସ୍ତ୍ରଟା ଚିରି ଯାଇଥିଲା ଏମିତି, ସିଏ ବହୁତ ଇଏ ଦେଖିକିରି ଲଜ୍ଜା ସ୍ୱଳ୍ପ ହେବ ବୋଲି ମୋତେ ତା ବସ୍ତ୍ରରୁ ଖଣ୍ଡେ ଚିରି ଯାଇଛି। ମୁଁ ତାକୁ ଆଜିଠୁ ଆଶୀର୍ବାଦ କରୁଛି, ଯିଏ ବସ୍ତ୍ର ଏଇଟା ଦେଇଛି ତା ଦେହରେ କେବେ ବସ୍ତ୍ର ଅଭାବ ହେବନି। ଯେତେ ଯିଏ ବସ୍ତ୍ର ନେଲେ ବି ବସ୍ତ୍ର ସଦାବେଳେ ରହିବା ପାଇଁ। ସିଏ ଦୁର୍ବାସା ଋଷି ସେଠି ଦେଇଥିଲେ ମାନେ ଆଶୀର୍ବାଦ। ସେଇ ଆଶୀର୍ବାଦଟା ଇଏ ସେଠି ଭରଣ ପୋଷଣ କରୁଛନ୍ତି କୃଷ୍ଣ ମହାପ୍ରଭୁ। କିନ୍ତୁ କୃଷ୍ଣ ମହାପ୍ରଭୁ 16,000 ଗୋପୀଙ୍କର ବସ୍ତ୍ର ରଖିଥିଲେ। ଯେଉଁ ବସ୍ତ୍ର ଚୋରେଇ କରିଥିଲେ, କ'ଣ ସବୁ ବସ୍ତ୍ର ଦେଇଥିଲେ କି? କିଛି ବସ୍ତ୍ର ଦେଇଥିଲେ, କିଛି ବସ୍ତ୍ର ରଖିଥିଲେ। ସେଇ ବସ୍ତ୍ରର ଏଠି ପ୍ରୟୋଗ କରିଛନ୍ତି। ତାର ଅଛି ମାନେ ଇଏ ଅଛି, ସବୁ ତକ କହିଲା ଆସିକି ବହୁତ ଟାଇମ୍ ଲାଗିବ ଆଜ୍ଞା। ଖାଲି ଟିକେ ଟିକେରେ ମୁଁ ଆପଣଙ୍କୁ କହିଦେଉଛି।
ତ ବହୁତ ଭଲ ଲାଗିଲା ଆପଣଙ୍କ କଥା। ଆଉ ଏମିତି ଆମେ ଜାରି ରଖିବା କେତେବେଳେ, କିନ୍ତୁ ଆପଣ ପୁରାଣରୁ କିଛି କିଛି ତଥ୍ୟ, କିଛି କିଛି ଆମର କାହାଣୀ କହିଲେ ଦର୍ଶକମାନଙ୍କୁ ଭଲ ଲାଗୁଛି। ତ ଆପଣ ଜାରି ରଖନ୍ତୁ ଆମ ଚ୍ୟାନେଲରେ ଏଇଭଳିଆ ଭଲ ଭଲ କଥା କହିବା ପାଇଁ। ତ ଆପଣ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ସମୟ ହେଇଗଲାଣି, ବାଣିକି ଏଇଠି ବିରାମ ଦେବା। ପୁଣି ଆଲୋଚନା କରିବା ଏଇଭଳିଆ ଗୋଟେ ସୁନ୍ଦର ଆମର ପୌରାଣିକ ତଥ୍ୟ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ଆଉ ଟିକେ କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।